ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ସହ ବାଲେଶ୍ୱର ଓ ଯାଜପୁରକୁ ସଟ୍ଡାଉନ୍ ଘୋଷଣା କଲେ ରାଜ୍ୟ ସରକାର। ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାରେ ଏବେ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଭଦ୍ରକ ଜିଲ୍ଲାକୁ 60 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଛନ୍ତି। ଏହିଭଳି ସ୍ଥିତିରେ ପୂର୍ବରୁ ଆକ୍ରାନ୍ତ ସଂଖ୍ୟା 11 ଥିବା ବେଳେ ଆଜି ବାସୁଦେବପୁରରେ ଜଣେ, ଧାମନଗରରୁ 2 ଜଣ ଓ ତିହିଡ଼ିରୁ 2 ଜଣ ଆକ୍ରାନ୍ତ ବାହାରିବା ପରେ ଜିଲ୍ଲାରେ ମୋଟ 16ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ମ୍ୟୁନିସିପାଲିଟିରୁ 2, ଭଦ୍ରକ ବ୍ଲକରୁ 1, ଭଣ୍ଡାରୀପୋଖରୀରୁ 2, ବାସୁଦେବ ବ୍ଲକରୁ 7 ଜଣ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାସୁଦେବପୁରର ଦୁଇଟି ପଞ୍ଚାୟତ ଅରଡୁଆ ଓ ବ୍ରାହ୍ମଣଗାଁ ପଞ୍ଚାୟତକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ଏ ସମ୍ପର୍କରେ ଭଦ୍ରକର ସ୍ଥିତି ସମୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ସଚିବ ସୁଶୀଲ କୁମାର ଲୋହାନୀ ଓ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଭଦ୍ରକରେ ପହଞ୍ଚିଛନ୍ତି। ପ୍ରଥମେ ଦୁଇ ଅଧିକାରୀ ଜିଲ୍ଲାରେ ପହଞ୍ଚି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ସଟ୍ଡାଉନ୍ ସମୟରେ ପ୍ରଶାସନ ପକ୍ଷରୁ ଜିଲ୍ଲାକୁ ସବୁଆଡୁ ସିଲ୍ କରାଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। କେବଳ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପରିଦର୍ଶକ ମିଡିଆର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନକୁସୁମୀ ଗ୍ରାମର ରୁକଧର ନାମକ ଜଣେ ଭିନ୍ନକ୍ଷମ ଭିକ୍ଷୁକ ପ୍ରତିଦିନ ତିନି ଚକିଆ ସାଇକେଲ ଧରି 3 କିଲୋମିଟର ନବରଙ୍ଗପୁର ଭିକ ମାଗିବା ପାଇଁ ଯାଏ। ସେ ପ୍ରତି ମାସ ସରକାରୀ ଖାଉଟି ସୁରକ୍ଷା ଯୋଜନାରେ 10 କେଜି ପାଇ ଆସୁଥିଲେ ମଧ୍ୟ ବର୍ତ୍ତମାନ କରୋନା ସଂକ୍ରମଣକୁ ଦେଖି ସମସ୍ତ ପଲ୍ଲୀଠୁ ସହର ଲକଡାଉନକୁ ଦେଖି ସରକାର ପଡ଼ିକାର୍ଡ ଖାଉଟିଙ୍କୁ ଚାଉଳ ସହ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ରୁକଧର 1000 ଟଙ୍କା ପାଇନପାରି ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପରିଦର୍ଶକ ମିଡିଆ ଲୋକଲୋଚନକୁ ଆଣିବା ପରେ ନବରଙ୍ଗପୁର ବ୍ଲକ ଏମ୍ଆଇ ଶ୍ରୀ ରାଜେଶ ସାବର ରୁକଧର ଘର ମୁସୁମୀ ଗ୍ରାମକୁ ଯାଇ 1000 ଟଙ୍କା ପ୍ରଦାନ କରିବା ସାଥେ ଲକଡାଉନରେ ପ୍ରଭାବିତ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମାଗଣା ଚାଉଳ 15 କେଜି ମଧ୍ୟ ତାକୁ ପ୍ରଦାନ କରିଥିଲେ।
1000 ଟଙ୍କା ଦେଲେ ଆଜ୍ଞା, ମିଳିଲା 15 କେଜି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘରୋଇ ଟିଭି ଚ୍ୟାନେଲ ପ୍ରତିନିଧିଙ୍କ ଘର ଉପରକୁ ବୋମା ମାଡ଼। ପୁରୀ ଜିଲ୍ଲା କୋଣାର୍କ ବାଲିସାହିରେ ଥିବା ଘରୋଇ ଟିଭି ଚ୍ୟାନେଲ ପ୍ରତିନିଧି ସଞ୍ଜୟ ପତିଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ହେଲେ ତାଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୋମା ମାଡ଼ରେ କେବଳ ତାଙ୍କ ଗୁହାଳ ଘର କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ସଞ୍ଜୟଙ୍କ ଘର ଉପରକୁ ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ ସମୟରେ ସଞ୍ଜୟ ଘରେ ନଥିଲେ। ତାଙ୍କ ସାନ ଭାଇ ତାଙ୍କୁ ଫୋନ୍ କରି ବୋମା ମାଡ଼ ସମ୍ପର୍କରେ ଖବର ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସେ କୋଣାର୍କ ଥାନା ଆଇଆଇସିଙ୍କୁ ଜଣାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ଅନ୍ୟପକ୍ଷରେ ସୂଚନା ଅନୁଯାୟୀ, ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହେବା ବେଳେ ମେଡିକାଲ ଛକ ଓ ମାଧିପୁର ଛକରେ ପାଟ୍ରୋଲିଂ ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେମାନେ ବାଇକ୍ରେ ଦ୍ରୁତ ଗତିରେ ଯାଉଥିବାରୁ ସନ୍ଦେହ କରି ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଦୁର୍ବୃତ୍ତମାନେ ସେମାନଙ୍କୁ ବନ୍ଧୁକ ଦେଖାଇ ଖସି ପଳାଇଥିଲେ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ପୁରୀ ଜିଲ୍ଲା ଓୟୁଜେର ଉପସଭାପତି ଶରତ କୁମାର ପରିଡ଼ା ନିନ୍ଦା କରିବା ସହ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅସହାୟଙ୍କୁ ଖାଦ୍ୟ ବଣ୍ଟନ ସହ 52 ୟୁନିଟ୍ ରକ୍ତଦାନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ମା ଅଗ୍ନି ଗଙ୍ଗାମା ସେବା ସଂସ୍ଥା ତରଫରୁ ଅସହାୟ ଗରିବଙ୍କୁ ଖାଦ୍ୟ, ପିନ୍ଧିବାକୁ ବସ୍ତ୍ର, ଅଞ୍ଚଳରେ ଥିବା ପ୍ରତ୍ୟେକ ପଲ୍ଲୀ ଗାଁକୁ ଯାଇ କରୋନା ଉପରେ ସଚେତନତା ଦେବା ସହ 52 ୟୁନିଟ୍ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ମାଙ୍କ ମନ୍ଦିର ସାମ୍ନାରେ ଅନ୍ନପ୍ରସାଦ ବାଣ୍ଟିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସଚେତନତା କରାଯାଇଥିଲା। ଏହି ମହତ୍ ସେବାରେ ସଂଘର ସଭାପତି ଏଲସି ଆର୍ ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନିଜକୁ ପରସେବାରେ ଉତ୍ସର୍ଗ କରୁଥିବା ଯୁବପିଢ଼ିଙ୍କୁ ଅଞ୍ଚଳବାସୀ, ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି।
ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ ଆଜି 24 ଦିନ, 24 ଡେଜ୍ ହେଲାଣି।
କମ୍ ସେ କମ୍ ଆମେ ଏବେକୁ 40 ଟୁ 45 ଗାଁ କଭର କରିଦେଲୁଣି। ଡେଲି ଭାତ, ଡାଲମା, କିଛି କପଡ଼ା, କିଛି ମାସ୍କ, ତା ସାଙ୍ଗରେ ଆମେ ଗୁରୁକୁଳ ଆଶ୍ରମ ଯାଇକି ବି ତାଙ୍କ ଦାନା ବି ଦିଆହେଇଛି। ଆଉ ଯେତିକି ଆମ ଟ୍ରାନ୍ସପୋର୍ଟ ଏରିଆ, ହାଇୱେ NH 43ରେ ଯେତିକି ଟ୍ରାନ୍ସପୋର୍ଟ ଦିଆହେଉଛି, ତା ସାଙ୍ଗରେ ଯେତିକି ଗରିବ ଲୋକ ଅଛନ୍ତି ତାଙ୍କୁ ଦିଆହେଉଛି, ଆମ୍ବୁଲାନ୍ସ ଦିଆହେଉଛି, ସେଇଟା ସୁବିଧା ଚାଲିଛି। ତା ସାଙ୍ଗରେ ସ୍ପେଶାଲ ଆମେ ପରମିସନ୍ ଆଣିଛୁ ଆମର ମ୍ୟୁନିସିପାଲିଟିରୁ, ଯାହାକୁ ଯେତେବେଳେ ଦରକାର ଗାଡ଼ି, ପୋଲିସ ମାନେ ଆମର ହସ୍ପିଟାଲ ବ୍ୟବସ୍ଥା ପାଇଁ ଆମେ ରେଡ଼ି ଅଛୁ। ଆମ ଟିମ୍ ୱିଥ୍ ଫ୍ରିରେ ନେଇକି ତାଙ୍କୁ କୋରାପୁଟ କିମ୍ବା ଜୟପୁର ନେଇକି ଛାଡ଼ିବା ପାଇଁ। ଆମର ରକ୍ତଦାନ ବି ଆମେ ଫାଷ୍ଟ ମାନେ ଯୋଜନା ଆସିଥିଲା, ଆମ କୋରାପୁଟ ରକ୍ତଦାନ ହେଲା। ସେକେଣ୍ଡ ଆମ ଏଠି ହେଇଥିଲା, 52 ୟୁନିଟ୍ କଲେକ୍ସନ୍ କରିଦେଇଥିଲା। ଆମ ଟିମ୍ ପିଲା ହିଁ ସବୁ କଲେକ୍ସନ୍ କରି ଦିଆହେଇଥିଲା ପୁରା।
କୋରାପୁଟରୁ ଭେଙ୍କସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୋକ ଉପାସରେ ଓଡ଼ିଶା ଶ୍ରମିକ। ସୁରଟରେ ଭୋକ ଉପାସରେ ଅଛନ୍ତି ଓଡ଼ିଆ ଶ୍ରମିକ। ଲକଡାଉନରେ ଫେରି ପାରୁନାହାନ୍ତି ନିଜ ଘରକୁ। ପାଖରେ ଥିବା ସଞ୍ଚିତ ଟଙ୍କା ମଧ୍ୟ ସରିଗଲାଣି। ମିଳିପାରୁନାହିଁ କାହାରି ସାହାଯ୍ୟ। ସୁରଟର ଉଦନାଠାରେ 70 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ପାଖରେ ଯାହା ଟଙ୍କା ଓ ଖାଦ୍ୟ ସାମଗ୍ରୀ ଥିଲା, ଗତ କିଛି ଦିନ ଭିତରେ ସବୁ ସରିଯାଇଥିବା ବେଳେ ସେମାନେ ଏ ପ୍ରସଙ୍ଗରେ ମାଲିକ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାର ସୂଚନା ମିଳିଛି। ଶେଷରେ ସେମାନେ ପାରାଦ୍ୱୀପରେ ପୂର୍ବ ଉପକୂଳ ସୁରକ୍ଷା ପରିଷଦରେ ଥିବା ତାଙ୍କ ବନ୍ଧୁମାନଙ୍କୁ ଜଣାଇବା ପରେ ତତ୍କ୍ଷଣାତ୍ ପରିଷଦର ସଦସ୍ୟମାନେ ତାଙ୍କୁ ଯୋଗାଯୋଗ କରି ଆକାଉଣ୍ଟ ମାଧ୍ୟମରେ ଟଙ୍କା ପଠାଇଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯଥାସମ୍ଭବ ସାହାଯ୍ୟ କରିବାରେ ଲାଗି ରହିଛନ୍ତି। ତେଣୁ ସବୁବେଳେ ସରକାରୀ ସାହାଯ୍ୟକୁ ନିର୍ଭର ନ କରି ଶିଳ୍ପ ପ୍ରତିଷ୍ଠାନ, ଅନୁଷ୍ଠାନ ଓ ସଚେତନ ନାଗରିକମାନେ ଏହିପରି ଅସହାୟ ଅବସ୍ଥାରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ପରିଷଦର ସଭାପତି ଶ୍ରୀ ଅମରେଶ ମଣ୍ଡଳ ଅନୁରୋଧ କରିଛନ୍ତି।
ବହୁ ଓଡ଼ିଆ ଶ୍ରମିକ ଗୁଜୁରାଟରେ ଫସି ରହିଛନ୍ତି। କେବଳ ଗୁଜୁରାଟ ନୁହଁ, ଅନ୍ୟାନ୍ୟ ରାଜ୍ୟରେ ବି ଫସି ରହିଛନ୍ତି। ଗତ କିଛି ଦିନ ତଳେ ସେମାନେ ମୋତେ ଫୋନ୍ କରିଥିଲେ, ଭାଇ, ଏମିତି ଆମେ ଫସିକି ରହିଛୁ, ଆମକୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳୁନାହିଁ, ଆମେ ଯୋଗାଯୋଗ କରୁଛୁ, ଯୋଗାଯୋଗ ମଧ୍ୟ କରିପାରୁନାହୁଁ। ସେଥିପାଇଁ ଆମେ ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ଗତକାଲି ଆମେ ସେମାନଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆହୁରି ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ରାସନ ସାମଗ୍ରୀ ଯୋଗାଇବୁ।
ପାରାଦ୍ୱୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଇଆଇସି ବାଣ୍ଟିଲେ ମାସ୍କ। କରୋନା ସଂକ୍ରମଣ ବୃଦ୍ଧି ନ ହେବାକୁ ଦୃଷ୍ଟିରେ ରଖି ସରକାର ଓ ପୋଲିସ ପ୍ରଶାସନ ଅନବରତ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଲକଡାଉନକୁ ସାମାନ୍ୟ କୋହଳ କରାଯାଇଛି। ଏହି ପରିପ୍ରେକ୍ଷୀରେ ଲୋକମାନେ ମାସ୍କ ପିନ୍ଧିବା ପ୍ରତି ଧ୍ୟାନ ଦେଉନଥିବାର ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ପାରାଦ୍ୱୀପରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ପାରାଦ୍ୱୀପର ଷଣ୍ଢକୁଦଠାରେ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ମିଶି ମାସ୍କ ବାଣ୍ଟିଥିଲେ। ପାରାଦ୍ୱୀପ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭରତ ଚନ୍ଦ୍ର ବେହେରା ଓ ଏସ୍ଆଇ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଷଣ୍ଢକୁଦ ସ୍ୱେଚ୍ଛାସେବୀ ସଂଗଠନର ଯୁବ ସମାଜସେବୀ ଅର୍ଜିଲା ଶିବା, ବିରଜା ପ୍ରସାଦ ତ୍ରିପାଠୀ ଓ ନିମାଇ ସ୍ୱାଇଁ ପ୍ରମୁଖ ଯୋଗଦେଇ ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ପାରାଦ୍ୱୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଶିବିର ଦ୍ୱାରା ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ଜୟପୁର ସହରର ପାଇକସାହି ଆମ ପରିବାର ନାମ ଏକ ଗ୍ରୁପ ଶ୍ରୀମତୀ ସ୍ୱର ଗୌଡ଼ ଓ ତାଙ୍କ ସ୍ୱାମୀ ବାବୁ ଗୌଡ଼ ଏବଂ ସଦସ୍ୟମାନଙ୍କ ସାହାଯ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରି 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଠାରେ ରକ୍ତଦାନ କରିଥିବା ଲୋକମାନଙ୍କୁ ପ୍ରମାଣପତ୍ର ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ପ୍ରଦାନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଉପସ୍ଥିତ ରହି ରକ୍ତଦାନ ମହତ୍ଦାନ କହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଧାନମନ୍ତ୍ରୀଙ୍କ ମାଗଣା ଚାଉଳ ବଣ୍ଟନ। ମହାମାରୀ କରୋନା ଭାଇରସ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଲକଡାଉନ ହୋଇଯିବା ଫଳରେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମୁଣ୍ଡପିଛା 5 କେଜି ଏକା ସାଙ୍ଗେ 3 ମାସର ଚାଉଳ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ପୂଜାରୀଗୁଡ଼ା ପଞ୍ଚାୟତର କୁସୁମୀ ଗ୍ରାମରେ ମାଗଣା ଚାଉଳ ଦିଆଯାଇଛି। ଏମ୍ଆଇ ଶ୍ରୀ ରାଜେଶ ଶବର ଖାଉଟିଙ୍କୁ ସମସ୍ତଙ୍କୁ ସ୍କୁଲ ମଧ୍ୟରେ ଥିବା ନଳକୂପରେ ହାତ ଧୁଆଇ, ହାତକୁ ସାନିଟାଇଜ କରାଇ, କଟାଯାଇଥିବା ଗୋଲେଇ ମଧ୍ୟରେ ରହି ଶାନ୍ତି ଶୃଙ୍ଖଳାରେ ଚାଉଳ ନେବା ପାଇଁ ପରାମର୍ଶ ଦେଇଥିଲେ।
ଏଇଟା ଆମର ଯେଉଁ କରୋନା ଭାଇରସର ଚାଉଳଟା 3 ମାସର ଦିଆହେଉଛି ଆଜ୍ଞା। ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାର 3 ମାସର ଚାଉଳଟା ଦିଆହେଉଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ ପକ୍ଷରୁ କରୋନା ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 20,020 ଟଙ୍କା ପ୍ରଦାନ କରାଯାଇଛି। ସଂଘର ସଭାପତି ଆଡଭୋକେଟ ଦେବାଶିଷ ମହାନ୍ତି ଏବଂ ଅନ୍ୟ କେତେକ ସଦସ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ଏହି ଅର୍ଥ ଚେକ୍ ଆକାରରେ ପ୍ରଦାନ କରିଥିଲେ। ତେବେ ଏହି ବିପତ୍ତି ସମୟରେ ପ୍ରତ୍ୟେକ ବ୍ୟକ୍ତି ଏବଂ ସାମାଜିକ ସଂଗଠନ ଦେଶ ପ୍ରତି ଏବଂ ରାଜ୍ୟ ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।